Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ପାର୍ଟ 2ରେ ରହିଥିବା ସଭ୍ୟତା ଓ ବିଜ୍ଞାନ ବିଷୟଟିକୁ ଆମେ ଆଲୋଚନା କରିବା। ପାର୍ଟ 1ରେ ମଧ୍ୟ ସଭ୍ୟତା ଓ ବିଜ୍ଞାନ ବିଷୟଟିକୁ ଆମେ ଅଧ୍ୟୟନ କରିଥିଲେ। ଆଜି ପାର୍ଟ 2ରେ ବିଜ୍ଞାନ ଆମ ସଭ୍ୟତା ପ୍ରତି କ'ଣ ଅବଦାନ ଦେଇଅଛି ଏବଂ ତା'ର ମହତ୍ତ୍ୱ କ'ଣ, ଆଜି ଆମେମାନେ ଜାଣିବା। ଏହାର ଲେଖକ କିଏ ନା ବଂଶୀଧର ସାମନ୍ତରାୟ। ଯେପରି ଭାବରେ ଆମେ ଗୋଟିଏ କବିତାକୁ ପଢ଼ିବାକୁ ହେଲେ କବିଙ୍କ ସମ୍ପର୍କରେ ଜାଣିଥାନ୍ତି, ଠିକ୍ ସେହିପରି ଭାବରେ ଏହି ବିଷୟଟିକୁ ଆମେ ଜାଣିବାକୁ ହେଲେ ସେହି ବିଷୟଟିକୁ ଆମ ପାଖରେ ଉତ୍ଥାପନ କରିଥିବା ଲେଖକଙ୍କ ସମ୍ପର୍କରେ ଜାଣିବା। ଏହାର ଲେଖକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ପ୍ରଥମ କରି subscribe to our BS Smart Academy YouTube educational channel. ତୁମେମାନେ ଆମର ଏହି BS Smart Academy YouTube educational ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ। ଏବଂ ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଇଚ୍ଛୁକ ଥାଅ, ତେବେ ଏହି ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ବିଷୟଟି କ'ଣ ରହିଅଛି? ବର୍ତ୍ତମାନ ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥର ସୃଷ୍ଟି କରିପାରି ନାହାନ୍ତି। ଯେତେ ଦୂର ଗବେଷଣା ହୋଇପାରିଛି, ସେଥିରୁ ଅନେକ ଚିନ୍ତାଶୀଳ ମନୀଷୀ ସ୍ଥିର କରିଅଛନ୍ତି ଯେ ମାନବ ଦିନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ କ୍ଷମ ହୋଇପାରିବ। ଯେ ବର୍ତ୍ତମାନ ବୈଜ୍ଞାନିକମାନଙ୍କର କ'ଣ ରହିଅଛି ଉତ୍ଥାପନ ତତ୍ତ୍ୱ ନା ଜୀବନ୍ତ ପଦାର୍ଥରେ ସୃଷ୍ଟି କରିପାରି ନାହାନ୍ତି। ଗୋଟିଏ ଜୀବନ୍ତ ପଦାର୍ଥ ଆମେମାନେ ସୃଷ୍ଟି ଆଜି ଯାଏଁ କରିପାରି ନାହାନ୍ତି। ଯେତେ ଦୂର ଗବେଷଣା ହୋଇପାରିଛି, ସେଥିରୁ ଅନେକ ଚିନ୍ତାଶୀଳ ମନୀଷୀ ସ୍ଥିର କରି ଅଛନ୍ତି ଯେ ମାନବ ଦିନେ ନା ଦିନେ ଏହି ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ ସକ୍ଷମ ହେବ। ମାତ୍ର ତାହା ବହୁ ଦୂର ଭବିଷ୍ୟତରେ କି ନିକଟରେ ହେବ, ତାହା କହିବାର ପ୍ରୟାସ ଧୃଷ୍ଟତା ରୂପେ ପରିଗଣିତ ହେବ। ଯେ ମାନବ ବିଜ୍ଞାନର ସହାୟତାରେ ଜୀବନ୍ତ ପଦାର୍ଥ ସୃଷ୍ଟି କରିପାରିବ କି ନାହିଁ, ତାହା ଭବିଷ୍ୟତରେ କୁହାଯିବ ବା ଜଣାଯିବ। ଏହି ଜୀବବିଜ୍ଞାନ ବଳରେ ଆମ୍ଭେମାନେ ଆଣବିକ ଜୀବନ୍ତ ପଦାର୍ଥଠାରୁ ଆରମ୍ଭ କରି ବିଶାଳକାୟ ହସ୍ତୀ, ତିମି, ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସମାଧାନରେ ଅନେକ ପରିମାଣରେ ସଫଳ ମନ। ଏହିଠାରେ ଲେଖକ କ'ଣ କହୁଛନ୍ତି ନା ଜୀବବିଜ୍ଞାନ, କେଉଁ ବିଜ୍ଞାନ ନା ଜୀବବିଜ୍ଞାନ ବଳରେ ଆମ୍ଭେମାନେ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ହସ୍ତୀ, ତିମି ଓ ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସମାଧାନରେ ଅନେକ ପରିମାଣରେ ଆମେ କ'ଣ ହୋଇଛନ୍ତି? ସଫଳ ହୋଇଅଛନ୍ତି। କାହା ବଳରେ ନା ଏହି ଜୀବବିଜ୍ଞାନ ବଳରେ। ଜଡ଼ ଓ ଜୀବବିଜ୍ଞାନର ସମିଶ୍ରଣ ଓ ସହଯୋଗିତାରୁ ଆମ୍ଭେମାନେ ଶରୀର ତତ୍ତ୍ୱ, ଆୟୁର୍ବେଦ ବା ଡାକ୍ତରୀ, ମନତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କ ଜ୍ଞାନର ସୀମା ବିସ୍ତୃତ କରିପାରିଥାଉ। ବିଭିନ୍ନ ବିଭାଗର ସାହାଯ୍ୟ ବଳରେ ଇଞ୍ଜିନିୟରିଂ ପ୍ରଭୃତିର ପରାକାଷ୍ଠା ଲାଭ କରିଥାଉ। ଆମେମାନେ ଏହି ବିଜ୍ଞାନ ବଳରେ ବିଭିନ୍ନ ପ୍ରକାରର କ୍ଷେତ୍ରରେ ଆମେ ପାରଦର୍ଶିତା ଲାଭ କରିଥାଉ। ଏମାନଙ୍କ ବଳରେ ଆମ୍ଭେମାନେ ବୈଷୟିକ, ମାନସିକ, ଶାରୀରିକ ଉନ୍ନତି ବହୁ ପରିମାଣରେ କରିପାରିଥାଉ ଏବଂ ବିଭିନ୍ନ ରୋଗ କବଳରୁ ମୁକ୍ତି ଲାଭ କରିଥାଉ। ଆମେମାନେ ବିଭିନ୍ନ ପ୍ରକାରର ବଡ଼ ବଡ଼ ରୋଗରୁ ଏହି ବିଜ୍ଞାନର ଦକ୍ଷତା ବଳରେ ବିଭିନ୍ନ ପ୍ରକାରର ମେଡ଼ିସିନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଚିକିତ୍ସା ଆମେ କ'ଣ ଉନ୍ନତମାନର ଚିକିତ୍ସା ଏହି ବିଜ୍ଞାନ ଫଳରେ ଆମ୍ଭେମାନେ ପାଇପାରିଥାଉ। ଅନେକତ୍ର ଏହିସବୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ। ବିଶ୍ୱ ମାନବିକତାର ବିକାଶ ଆଜି ଯାଏଁ ହୋଇପାରି ନଥିବାରୁ ମାତ୍ର ଏହାଦ୍ୱାରା ଯେ ଆମ୍ଭମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ, ସେଥିରେ ଅଣୁମାତ୍ର ସନ୍ଦେହ କରିବାର ନାହିଁ। କିନ୍ତୁ ବିଭିନ୍ନ ବିଜ୍ଞାନର ରହିଅଛି, ଯାହାକି ଶିକ୍ଷା ଆଜି ଯାଏଁ କ'ଣ ହୋଇନାହିଁ? ପ୍ରସାର ହୋଇପାରୁନାହିଁ, ଯାହାକି ମାନବ ତାହାର ଅନ୍ଧକାର ମଧ୍ୟରେ ରହିଅଛି। ସେହି ବିଜ୍ଞାନକୁ ମନୁଷ୍ୟ ମଧ୍ୟ ଆଜି ଯାଏ ଜାଣିନାହିଁ, ଯାହାକି ବଡ଼ ବଡ଼ ରୋଗର ଆଜି ମଧ୍ୟ ଭଲ ମେଡ଼ିସିନ ପାଇପାରି ନାହାନ୍ତି, ଯାହାକି ଲୋକମାନେ ମୃତ୍ୟୁବରଣ ମଧ୍ୟ କରୁଅଛନ୍ତି। ଜୀବବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖୁଥାଉଁ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇଁ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇଅଛି। ଏହି ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବଜନ୍ତୁକୁ ସମ୍ଭବ କରିଅଛି। ଆମମାନଙ୍କ ଶରୀର କେଉଁଥିରେ ତିଆରି ନା ପଞ୍ଚମହାଭୂତରେ ତିଆରି। ପଞ୍ଚମହାଭୂତରେ ଆମର ଏହି ଶରୀର ତିଆରି।
ଏବଂ ଆମ୍ଭେମାନେ ଦେଖୁଥାଉଁ ଯେ ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରିଥାଏ। ଏହି ଉତ୍ତାପ ଶକ୍ତିର ଏକ ଅବସ୍ଥା ମାତ୍ର। ଆମ୍ଭେମାନେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର ପ୍ରସ୍ତୁତ କଲେ ତହିଁରେ ଶକ୍ତି ସଂଯୋଗ ପ୍ରୟୋଜନ। ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ବା ବିୟୋଗରେ ଆମ୍ଭେମାନେ ଦେଖୁଥାଉଁ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ। ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ତେବେ ସେହି ଜୀବନ୍ତ ଶକ୍ତି ଜଳ ମଧ୍ୟରେ ସଂଯୋଗ ବିୟୋଗ କରୁଥିବା ଶକ୍ତି କିମ୍ବା ତାହାଠାରୁ ସମ୍ପୂର୍ଣ୍ଣ ପୃଥକ, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ଯେପରି ଭାବରେ ଗୋଟିଏ ବଡ଼ ପଥର ପଡ଼ି ରହିଥିଲେ ତାହା ଖରା ଓ ବର୍ଷା ପାଇ କ'ଣ ହୋଇଥାଏ ନା ଦିନେ ନା ଦିନେ ରେଣୁ ବା ବାଲିରେ ପରିଣତ ହୋଇ ତାହାପରେ ମାଟିରେ ପରିଣତ ହୋଇଥାଏ। ଠିକ୍ ସେହିପରି ଭାବରେ ପଦାର୍ଥରେ କ'ଣ ହୋଇଥାଏ ନା ଶକ୍ତି ସଂଯୋଗ ଫଳରେ ସେ ଅନ୍ୟ ଏକ ଅବସ୍ଥା ପ୍ରାପ୍ତ ପଦାର୍ଥରେ ପରିପୂର୍ଣ୍ଣ ବା ପରିଣତ ହୋଇଥାଏ। ସମ୍ଭବତଃ ସେ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ତେବେ ସେହି ଜୀବନ୍ତ ଶକ୍ତି ଜଳ ମଧ୍ୟରେ ସଂଯୋଗ ବିୟୋଗ କରୁଥିବା ଶକ୍ତି କିମ୍ବା ତାହାଠାରୁ ସମ୍ପୂର୍ଣ୍ଣ ପୃଥକ, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ଯେପରି ଭାବରେ ଗୋଟିଏ ବଡ଼ ପଥର ପଡ଼ି ରହିଥିଲେ ତାହା ଖରା ଓ ବର୍ଷା ପାଇ କ'ଣ ହୋଇଥାଏ ନା ଦିନେ ନା ଦିନେ ରେଣୁ ବା ବାଲିରେ ପରିଣତ ହୋଇ ତାହାପରେ ମାଟିରେ ପରିଣତ ହୋଇଥାଏ। ଠିକ୍ ସେହିପରି ଭାବରେ ପଦାର୍ଥରେ କ'ଣ ହୋଇଥାଏ ନା ଶକ୍ତି ସଂଯୋଗ ଫଳରେ ସେ ଅନ୍ୟ ଏକ ଅବସ୍ଥା ପ୍ରାପ୍ତ ପଦାର୍ଥରେ ପରିପୂର୍ଣ୍ଣ ବା ପରିଣତ ହୋଇଥାଏ। ସମ୍ଭବତଃ ସେହି ଜୀବନ୍ତ ଶକ୍ତି ପ୍ରବାହମାନ ଶକ୍ତି କାଇନେଟିକ୍ ଏନର୍ଜି ଏବଂ ପ୍ରଚ୍ଛନ୍ନ ଶକ୍ତି ପୋଟେନ୍ସିଆଲ୍ ଏନର୍ଜି ଭଳି ଶକ୍ତିର ଏକତମ ଅବସ୍ଥା କିମ୍ବା ପ୍ରବାହମାନ ଶକ୍ତିର ଅନ୍ତର୍ଗତ। ଆଲୋକ, ଉତ୍ତାପ ଯେପରି ପ୍ରବାହମାନ ଶକ୍ତି ଏକ ଏକ ଅବସ୍ଥା। ଯେପରି ଭାବରେ ଗୋଟିଏ ନିର୍ଜୀବ ବସ୍ତୁ ଅଥବା ଗୋଟିଏ ମଞ୍ଜି, ସାଧାରଣତଃ ଉଦାହରଣ ଗୋଟିଏ ମଞ୍ଜି ଆଲୋକ, ଉତ୍ତାପ, ବାୟୁ ପାଇଲେ ସେ ଯେପରି ଜୀବନ ପ୍ରାପ୍ତ ହୋଇ ଗୋଟିଏ ନୂତନ ବୃକ୍ଷରେ ପରିଣତ ହୋଇଥାଏ, ଠିକ୍ ସେହିପରି ଭାବରେ ଜୀବନ ଶକ୍ତି ପ୍ରବାହମାନ ଶକ୍ତିର ଏକତମ ଅବସ୍ଥା ହୋଇପାରେ। ତେବେ ସେ ଯାହା ହେଉ, ଜୀବନ୍ତ ଏକ ଶକ୍ତିର ଅବସ୍ଥା ବିଶେଷ। ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି ଯେ ଏହି ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇ ତାହାକୁ ବିପଥଗାମୀ କରି ପକାଇଛି। ସାଧାରଣତଃ ଭାବେ ଆଜିର ସମାଜରେ ବିଜ୍ଞାନ ଏତେ ପରିମାଣରେ ଅଗ୍ରଗତି କଲାଣି ଯେ ମାନବ ଈଶ୍ୱର ବିଶ୍ୱାସ ମଧ୍ୟ କମାଇ ଦେଇଅଛି। ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହେଉଅଛି। ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖାଇ ହିଂସା ଦ୍ୱେଷର ଚରମ ସୋପାନ ଦେଖାଇବାକୁ ଛାଡ଼ୁନାହାନ୍ତି। କାରଣ ଏଠାରେ ହେଉଛି ଧନ ଆଉ ବିଜ୍ଞାନର ଅଗ୍ରଗତି, ଯାହାକି ମାନବକୁ ହିଂସା ଦ୍ୱେଷର ଚରମ ସୋପାନରେ ନେଇ ପହଞ୍ଚାଇ ଅଛି। ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ବିସ୍ଫୋରକର ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଅଛନ୍ତି। ଯେପରି ଭାବରେ ବିଭିନ୍ନ ଜଙ୍ଗଲ ସବୁ କଟାଯାଇ ବଡ଼ ବଡ଼ କଳକାରଖାନାମାନ ତିଆରି ହେଉଅଛି ଏବଂ ବିଭିନ୍ନ ପ୍ରକାରର ଜଙ୍ଗଲକୁ କଟାଯାଇ ବଡ଼ ବଡ଼ କୋଠାମାନ ତିଆରି ହେଉଛି, ଯାହାକି ଅଙ୍ଗାରକାମ୍ଳ ଗ୍ୟାସ୍ ପରିମାଣର କାରଣ ବା ଅଙ୍ଗାରକାମ୍ଳ ଗ୍ୟାସ୍ ପରିମାଣର ସେ ସହାୟକ ଏକ ପରି କାମ କରୁଅଛି। ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଅଛି, ମାତ୍ର ତାହା ବିଜ୍ଞାନର ଦୋଷ ନୁହେଁ। କାରଣ ଏହା ମଧ୍ୟ ଆମେ ବିଜ୍ଞାନର ଦୋଷ ବୋଲି କହିପାରିବା ନାହିଁ। ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ସେତେବେଳେ ଯାଇ ଏହାର ଅବସାନ ହେବ। ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଛି ସତ, ମାତ୍ର ତାହା ବିଜ୍ଞାନର ଆମେ ମଧ୍ୟ କହିପାରିବା ନାହିଁ ଯେ ବିଜ୍ଞାନର ଦୋଷ ବୋଲି। କାରଣ ବିଜ୍ଞାନ କହୁନାହିଁ ଯେ ତୁମେମାନେ ଅତ୍ୟଧିକ ଲୋଭ କରି ବିଭିନ୍ନ ପ୍ରକାରର ରାସାୟନିକ ଗ୍ୟାସ୍ ଅତି ପରିମାଣରେ ତୁମେ ବ୍ୟବହାର କର ଏବଂ ବଡ଼ ବଡ଼ କୋଠାମାନ, ଯେତେ କୋଠା ଥିଲେ ମଧ୍ୟ ତୁମେମାନେ ଆହୁରି କୋଠାମାନ ତିଆରି କର, ଏହା ବିଜ୍ଞାନ କହୁନାହିଁ। ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ଯେତେବେଳେ ସେ ନିଜର ସମାଜକୁ ଦେଖିବ, ସେତେବେଳେ ତାହା ଅବସାନ ହୋଇଥିବ, ତାହା ଧ୍ୱଂସ ହୋଇଯାଇଥିବ। ଆଉ ବଞ୍ଚିବା ପାଇଁ ଗୋଟିଏ ଅମ୍ଳଜାନର ବୁନ୍ଦା ବା ଗୋଟିଏ ଅମ୍ଳଜାନ ମଧ୍ୟ ରହିନଥିବ। କାରଣ ଯେତିକି ବୃକ୍ଷକୁ ଆମେ କାଟୁଛନ୍ତି ଦୈନନ୍ଦିନ, ଠିକ୍ ସେହିପରି ଭାବରେ ସେତେବେଳକୁ ଆମେ ଅମ୍ଳଜାନ ମଧ୍ୟ ପାଇପାରିବା ନାହିଁ।
ବର୍ତ୍ତମାନ ଆମ୍ଭମାନଙ୍କ ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ। ସେହି ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମଗୁଡ଼ିକ ଦୃଷ୍ଟ ହେବ, ତାହା ସବୁ କାଳରେ ସବୁ ଯୁଗରେ ହୋଇଥିଲା ଏବଂ ଏହା ସମ୍ଭବ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ଯେତେବେଳେ ଏହି ଆଧୁନିକ ସଭ୍ୟତାର ଆଦର୍ଶକୁ ସମସ୍ତେ ଜାଣିପାରିବେ, ତେବେ ଯାଇ ଆମ ତ୍ରିରଙ୍ଗା ପତାକା ଉଡ଼ିବ। ବର୍ତ୍ତମାନ ଜାତିସଂଘ, ଲିଗ୍ ଅଫ୍ ନେସନ୍ ତା'ର ସୂତ୍ରପାତ କରିଛି, ମାତ୍ର ବର୍ତ୍ତମାନ ଏହି ସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି। ସାଧାରଣତଃ ଭାବେ ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଆଇନ କାନୁନକୁ ମଧ୍ୟ ଆଜିର ଏହି ସଭ୍ୟତା ଏତେ ମାତ୍ରାରେ ତଳକୁ ଖସିଯାଇଛି ଯେ ତାହାର ନିୟମ ମଧ୍ୟ ଉଲ୍ଲଙ୍ଘନ କରୁଅଛି। ଠିକ୍ ସେହିପରି ଭାବରେ ଜାତିସଂଘର ଯେଉଁ କାର୍ଯ୍ୟପ୍ରଣାଳୀ, ଯେଉଁ ନିୟମ ରହିଅଛି, ତାହାକୁ ମଧ୍ୟ ମାନବ ମାନିବାକୁ ନାରାଜ। ତଥାପି ଆଶା କରାଯାଏ ଯେ ଭବିଷ୍ୟତରେ ଯେତେବେଳେ ସମସ୍ତେ ନିଜ ନିଜ ପ୍ରତି କର୍ତ୍ତବ୍ୟ ବୁଝିପାରିବେ, ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ବିଜ୍ଞାନର ଏହି ବିସ୍ଫୋରକ ଓ ମାରାତ୍ମକ ଗ୍ୟାସ୍ ବଳରେ ଅଶେଷ କ୍ଷତି ହେଉଥିଲେ ହେଁ ସେମାନଙ୍କ ବଳରେ ଅନେକ ବିଶ୍ୱ ହିତକର କାର୍ଯ୍ୟ ସାଧିତ ହେଉଅଛି। ଠିକ୍ ଯେପରି ଭାବରେ ନିଜ ନିଜ ଦେଶର ଦକ୍ଷତା, ନିଜ ନିଜ ଦେଶର ପ୍ରଯୁକ୍ତିବିଦ୍ୟା ଏବଂ ବୈଜ୍ଞାନିକ ପ୍ରଣାଳୀକୁ ଉନ୍ନତମାନର କରିବା ପାଇଁ ଯେପରି ଭାବରେ କରୋନା ପରି ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଥିଲା, ଠିକ୍ ସେହିପରି ଭାବରେ ମଧ୍ୟ ଦିନେ ନା ଦିନେ ଏହି ବିଶ୍ୱ ଧ୍ୱଂସପ୍ରାପ୍ତ ହୋଇଯିବ। ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ଫଟାଇ ନିଜର ଈପ୍ସିତ କାର୍ଯ୍ୟ ଅକ୍ଳେଶରେ ସାଧନ କରାଯାଇପାରୁଛି। ବିଭିନ୍ନ ସାମୟିକ ପଦାର୍ଥ ବଳରେ ମାନବର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ପ୍ରଭୃତି ନଷ୍ଟ କରାଯାଇ ପାରୁଅଛି। ଯେପରି ଭାବରେ କ୍ୟାନ୍ସର ରୋଗୀମାନଙ୍କୁ ଏକ ପ୍ରକାରର ରେଡ଼ିୟମ୍ ପ୍ରୟୋଗ କରାଯାଇଥାଏ, ଠିକ୍ ସେହିପରି ଭାବରେ ବିଭିନ୍ନ ରୋଗର ଜୀବାଣୁକୁ ନଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ଗ୍ୟାସ୍ ସହିତ ଆରମ୍ଭ କରି ବିଭିନ୍ନ ପ୍ରକାରର ରାସାୟନିକ ପ୍ରସ୍ତୁତ କରାଯାଉଅଛି, ଯାହାକି ତାଙ୍କ ଜୀବାଣୁକୁ ନଷ୍ଟ କରିବା ପାଇଁ। ସେମାନଙ୍କର ଅପକାରିତା ମାନବର ଜ୍ଞାନର ଅଳ୍ପତା ଯୋଗୁଁ ହିଁ ସଂଗଠିତ ହେଉଅଛି, ବିଜ୍ଞାନ ବଳରେ ନୁହେଁ। ଧର୍ମଭାବ, ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରିଥାନ୍ତି। କାରଣ ଯଦି ଜଣେ ଡାକ୍ତର ଗୋଟିଏ ମନୁଷ୍ୟକୁ ବଞ୍ଚାଇ ଦେଉଅଛି, ତ ସେଠି ବା ସେ କାହିଁ ଈଶ୍ୱରଙ୍କୁ ବିଶ୍ୱାସ କରିବ? ନିଜର ଧର୍ମକୁ ବା ସେ କାହିଁ ମାନିବ? ମାତ୍ର ବାସ୍ତବରେ କ'ଣ ହୋଇଛି ଦେଖାଯାଉ। ଯେଉଁମାନେ ଉଲ୍ଲିଖିତ ମତ ପୋଷଣ କରନ୍ତି, ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ଧରିନେଇ ନିଶ୍ଚିତ ଅଛନ୍ତି ଯେ ଈଶ୍ୱର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ। ଯେ ସଭ୍ୟତାରେ ମଧ୍ୟ କେହି କେହି ଅଛନ୍ତି ଯିଏକି ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରୁଅଛନ୍ତି ଏବଂ ତାଙ୍କ ନିକଟରେ ନିଜକୁ ସମର୍ପଣ କରିଅଛନ୍ତି। ମାତ୍ର ବର୍ତ୍ତମାନର ସଭ୍ୟତା ଗତିପଥରେ ଅବସ୍ଥିତ, ତାହା ଲାଭ କରିବାକୁ ଆମ୍ଭେମାନେ ଅତୀତ ଅଭିଜ୍ଞତାରେ ସାହାଯ୍ୟ ନେଇଥାଉଁ। ମାତ୍ର ଅତୀତ କଥାକୁ ମାନି ନ ନେଇ ଆମ୍ଭେମାନେ ବିଜ୍ଞାନ ବଳରେ ସେହି ବିରାଟ ଶକ୍ତିର କଳନା କରିବାକୁ ଯାଇଥାଉ। ତେଣୁ ପ୍ରଥମେ ତାହାର ଉପସ୍ଥିତି କାହିଁକି ବିଶ୍ୱାସ କରିନେବୁ। ଏହି ଯୋଗୁଁ ଯାହା ଧର୍ମଭାବର ଶୈଥିଲ୍ୟ, ଈଶ୍ୱର ବିଶ୍ୱାସର ଅପଚୟ ହୋଇଅଛି। ଯେହେତୁ ବିଜ୍ଞାନକୁ ଆମେ ମାନ୍ୟତା ଦେଉଅଛନ୍ତି, ତେଣୁ ଈଶ୍ୱର ବିଶ୍ୱାସ, ଧର୍ମଭାବ ମଧ୍ୟ ଆମର କମିଯାଉଅଛି। କିନ୍ତୁ ଅପର ଦିଗକୁ ଦୃଷ୍ଟି ଦେଲେ ଆମ୍ଭେମାନେ ଦେଖିବା ଯେ ବିଜ୍ଞାନର ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ। ଜୀବନ୍ତରେ ଥିବା ଶକ୍ତି ଏହି ଶକ୍ତିର ଏକତମ ଅବସ୍ଥା। ଏଣୁ ଏହି ଶକ୍ତି କ'ଣ, ତାହାର ଜଡ଼ ଓ ଜୀବନ୍ତ ସହିତ କି ସମ୍ପର୍କ, ତାହା ଆମ୍ଭେମାନେ ଜାଣିବା ପାଇଁ ଚେଷ୍ଟିତ ଥାଉ। ଏପରି ସ୍ଥଳେ ଆମ୍ଭମାନଙ୍କର ଧର୍ମଭାବ କମିଯାଇଛି ବୋଲି କହିବା ସମ୍ପୂର୍ଣ୍ଣ ଅଯୌକ୍ତିକ। ବରଂ ଏହା ବୋଲାଯାଇପାରେ ଯେ ଆମ୍ଭେମାନେ ଏହି ଧର୍ମର ଅନୁସନ୍ଧାନରେ ନିୟୋଜିତ। ଯଦି ସୃଷ୍ଟି ରହସ୍ୟ ଭେଦ କରିବା ଧର୍ମପଦ ବାଚ୍ୟ ହେବ। ଆମ୍ଭମାନଙ୍କର ଏହି ପ୍ରାଚୀନ ଧର୍ମଭାବର ଶୈଥିଲ୍ୟ ଦେଖି ଯଦି ଲୋକେ ବିଚଳିତ ହେଉଅଛନ୍ତି, ତାହାହେଲେ ଆମ୍ଭେମାନେ ଯେ ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଅଛୁ, ତାହା ପାଇଁ ସେମାନଙ୍କର ବିଚଳିତ ହେବା ତ ଦେଖାନାହିଁ। ଯେପରି ଭାବରେ ଗୋଟିଏ ଗ୍ରାମରେ କୌଣସି ଏକ ସ୍ଥାନରେ ଯଦି ଧର୍ମର ଆଲୋଚନା ହେଉଥାଏ, ତ ସେଠାରେ ବହୁତ କମ୍ ସଂଖ୍ୟକ ଲୋକ ଥାଆନ୍ତି। କିନ୍ତୁ ଯଦି କେଉଁଠି ସଙ୍ଗୀତ ଗାନ ହୋଇଥାଏ ବା କେଉଁଠି ନାଚ ହେଉଥାଏ, ତ ସେଠାରେ ଅଧିକ ଲୋକ ଦେଖିବାକୁ ପାଇଥାଉ। ତ ଠିକ୍ ସେହିପରି କୁହାଯାଇଛି ଯେ ଯଦି ଲୋକମାନେ ଏହି ଧର୍ମର ଅଭାବରେ ବିଚଳିତ ନ ହେବେ, ତେବେ ସେହି ଧର୍ମକୁ ଆଗକୁ ଆଣିବାର ଲାଭ ବା କ'ଣ ବା ପ୍ରୟାସ ବା କ'ଣ? ଏଣୁ ଆମ୍ଭେମାନେ କହୁ, ଯେତେବେଳେ ଆମ୍ଭେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ, ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧପଥରେ ନୈରାଶ୍ୟ ଜର୍ଜରିତ ନ କରି, ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ଆମ୍ଭେମାନେ ନୂତନ ପଥରେ କେତେ ଦୂର ସଫଳକାମ ହୋଇପାରିଥାଉ, ତାହା ହିଁ ଦେଖିବା ଉଚିତ ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। କାହିଁକିନା ଅର୍ଦ୍ଧ ପଥରେ ନୈରାଶ୍ୟ ଜର୍ଜରିତ ନ କରି, ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ଆମ୍ଭେମାନେ ନୂତନ ପଥରେ କେତେ ଦୂର ସଫଳକାମ ହୋଇପାରିଥାଉ, ତାହା ହିଁ ଦେଖିବା ଉଚିତ ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। କାହିଁକିନା ଅର୍ଦ୍ଧ ପଥରେ ନୈରାଶ୍ୟ ଜର୍ଜରିତ, ଯେହେତୁ ଗୋଟିଏ ଧର୍ମ ଅନୁଷ୍ଠାନର ଅଳ୍ପ ସଂଖ୍ୟକ ଲୋକ ଏବଂ ଗୋଟିଏ ନାଚ ଅନୁଷ୍ଠାନର ଅଧିକ ସଂଖ୍ୟକ ଲୋକ ଦେଖାଯାଉଅଛି, ତ ସେହିଠାରେ ହିଁ ଆମେମାନେ ନିଜେ ନିଜେ ଅନୁଭବ କରିଥାଉ ଯେ ଅର୍ଦ୍ଧପଥର ଆମେ ପଥିକ, କାରଣ ଲୋକମାନେ ଧର୍ମକୁ ଏହିଠାରେ ପ୍ରାଧାନ୍ୟ ଦେଉନାହାନ୍ତି। ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିଭିନ୍ନ ରୀତିନୀତି, ଶିକ୍ଷା, ସଭ୍ୟତାରେ କେତେକ ପରିମାଣରେ ଦୋଷ ଥାଇପାରେ, ମାତ୍ର ତାହାର ସଂଶୋଧନ କରଣୀୟ, ତାହାର ସଂଶୋଧନ କରିବା ନିହାତି ଆବଶ୍ୟକ। ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କଲ୍ୟାଣକର ବୋଲି ଅନେକ ବିଚାରିଥାନ୍ତି। ମାତ୍ର ସେମାନଙ୍କର ମନେ ରଖିବା ଉଚିତ, ଯେଉଁ ଘରଟିରେ ତାଲା ଦେଇ ବାରଣ କରି ଦିଆଯାଏ ଯେ ତାହା ଖୋଲିବ ନାହିଁ, ତାହାକୁ ହିଁ ଖୋଲିବା ପାଇଁ କୌତୂହଳ ଜନ୍ମିଥାଏ। ଏ ବିଷୟରେ ସୁବିଧା ବାଟ ହେଉଛି ତାଲାଟି ଖୋଲି ତାହାର ଅପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା ଉଚିତ। ବର୍ତ୍ତମାନର ବିଜ୍ଞାନ ତାହା ହିଁ କରିଛି। ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭରେ ନିଜର ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ଚେଷ୍ଟିତ। ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ଜାଣିପାରିବା, ଯେତେବେଳେ ପର୍ବତ ଶିଖରରେ ପହଞ୍ଚି ପାରିବା, ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ, ରହିବ ଆଲୋକମୟ ପ୍ରଭାବ। ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏହି ବିଜ୍ଞାନକୁ ପଥପ୍ରଦର୍ଶକ ବୋଲି ଧରି ନେଇଥିଲା। ତତ୍କାଳୀନ ଲୋକେ କେତେକ ବିଷୟରେ ହିଁ ଜ୍ଞାନ ଲାଭ କରିଥିଲେ, ଅପର କେତେକ ବିଷୟ ପାରିନଥିଲେ। ପାର୍ଥକ୍ୟ ହିଁ ହେଉଛି ଏହିଠାରେ। ବିଜ୍ଞାନ ହେଉଛି ଉନ୍ନତ ମାର୍ଗର ପଥିକ। ଯଦି ଆମେ ବିଜ୍ଞାନର ସହାୟତାରେ କୁକର୍ମ କରିବା ବା ନିଜ ନୀଚ କାମ କରିବା ବା ପରିବେଶର କ୍ଷତି କରିବା, ତ ବିଜ୍ଞାନର ଆବଶ୍ୟକତା ଏହିଠାରେ ଅତ୍ୟନ୍ତ ମନ୍ଦଜନୀୟ ହେବ। ଏଣୁ ଆମ୍ଭେମାନେ କହିବାକୁ ଚାହୁଁଛୁ ଯେ ଆଧୁନିକ ସଭ୍ୟତା ତା'ର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ଯୋଗ କରୁଛି, ମାତ୍ର ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ପଥପ୍ରଦର୍ଶକ ରୂପେ ବରଣ କରିନେଇଛି। ତାହାରି ବଳରେ ଯେ ଆମ୍ଭେମାନେ ଅନେକ ଦୂର ଅଗ୍ରସର ହୋଇଥାଉ, ତାହା ସମସ୍ତେ ଦେଖିପାରୁଥିବେ। ବିଜ୍ଞାନ ବଳରେ ହିଁ ଆଜି ସମାଜ ଅଧିକରୁ ଅଧିକ ଅଗ୍ରସର ପଥରେ ରହିଅଛି। ଯେଉଁଗୁଡ଼ିକ ପଥପ୍ରଦର୍ଶକର ଦୋଷ ରୂପେ ବର୍ଣ୍ଣିତ ହେଉଛି, ସେଗୁଡ଼ିକ ବାସ୍ତବରେ ପାରିପାର୍ଶ୍ୱିକ ପଦାର୍ଥମାନଙ୍କରୁ ଜାତ। ସେଥିରେ ବିଜ୍ଞାନର ଦୋଷ ନାହିଁ। ଆମ୍ଭେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଦେଖିଲେ ଦେଖୁଥାଉ ଯେ ବିଜ୍ଞାନ ଆଶାତୀତ ଭାବରେ ଆମ୍ଭମାନଙ୍କୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇଅଛି। ବିଜ୍ଞାନ ଆଶା କରୁଅଛୁ ଯେ ବିଜ୍ଞାନ କ'ଣ କରୁଛି ନା ସଭ୍ୟତାର ଅନ୍ୱେଷଣର ଯେଉଁ ପଥ ରହିଅଛି, ସେ ଆମକୁ ଦେଖାଉଅଛି। ଏଣୁ ଆମ୍ଭେମାନେ ଦିନେ ସେହି ପଥ ପ୍ରଦର୍ଶକ ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁ। ବିଜ୍ଞାନ ଯେ କେବଳ ବିଜ୍ଞାନ ପ୍ରଯୁକ୍ତିବିଦ୍ୟାର ମାଧ୍ୟମ ବା ମାର୍ଗ ଆମକୁ ଦେଖାଇବ ତାହା ନୁହେଁ, ସେ ବିଭିନ୍ନ ପ୍ରକାରର ବିଭିନ୍ନ କ୍ଷେତ୍ରରେ ସେ ଆମକୁ ସର୍ବାଙ୍ଗୀନ ଉନ୍ନତି କରାଇବ। ତ ଆଜି ଆମେମାନେ ଦଶମ ଶ୍ରେଣୀର ସଭ୍ୟତା ଓ ବିଜ୍ଞାନ ସମ୍ପର୍କରେ ରହିଥିବା ବିଷୟଟିକୁ ଆମେ ଆଜି ପଢ଼ିଲେ, ବୁଝିଲେ। ଯଦି ତୁମେମାନେ କିଛି ନ ବୁଝିପାରୁଛ, କୌଣସି ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ। ମୁଁ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ ବିଷୟଟି ଏବଂ ବୁଝିପାରିଥିବ। So all of you, thank you.